Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ବିଷୟ ପଢ଼ୁଥିଲେ, ପ୍ରଗତି ମାନବର ଧର୍ମ। ପ୍ରଗତି ହେଉଛି ଆଗକୁ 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 ବଢ଼ି ଚାଲିବା ବା ଉନ୍ନତି କରିବା, ସଭ୍ୟତା ଅଗ୍ରସର, ଉନ୍ନତ ପଥରେ ଅଗ୍ରସର ହେବାକୁ କୁହନ୍ତି ପ୍ରଗତି। ମାନବର ଧର୍ମ ହେଉଛି ପ୍ରକୃତିରେ ଆଗକୁ ଆଗକୁ ବଢ଼ି ଚାଲିବା। ଆମେ ଦେଖିଥିଲେ ବର୍ତ୍ତମାନ ସଭ୍ୟତା ହେଉଛି ଗୋଟେ ବ୍ୟକ୍ତିକୈନ୍ଦ୍ରିକ ସଭ୍ୟତା। ଆଗରୁ ଗୋଷ୍ଠୀ ସଭ୍ୟତା ଥିଲା, ଗ୍ରାମ୍ୟ ସଭ୍ୟତା ଥିଲା, ଯେଉଁଟା ଭାରତବର୍ଷ ଯୌଥ ପରିବାର ଥିଲା। କିନ୍ତୁ ଏବେ ପାଶ୍ଚାତ୍ୟ ପ୍ରଭାବରେ ବ୍ୟକ୍ତିକୈନ୍ଦ୍ରିକ ସଭ୍ୟତା ବୃଦ୍ଧି ପାଇଛି। ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଏ ବ୍ୟକ୍ତିକୈନ୍ଦ୍ରିକ ସଭ୍ୟତାର ଉଦ୍ୟମ କରନ୍ତି। ରାସ୍ତାଘାଟ, ଯାନବାହନର ଯେତେ ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ ସେତିକି ସନ୍ଦିହାନ ହୋଇପଡ଼ୁଛୁ, ସନ୍ଦେହ ଚକ୍ଷୁରେ ଦେଖୁଛୁ। ପୂର୍ବରୁ ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ଏକ ମାସ ଲାଗୁଥିଲା, ଏବେ 10-12 ଘଣ୍ଟା ମଧ୍ୟରେ ଲଣ୍ଡନ ଯାଇ ପହଞ୍ଚି ପାରୁଛୁ। କିନ୍ତୁ ଏଇ ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ଅନୁମତି ପତ୍ର ମିଳୁନାହିଁ ବା ଟିକେଟ୍ ମିଳୁନାହିଁ। ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା, ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ ବ୍ୟକ୍ତିକୈନ୍ଦ୍ରିକ କରିଦେଇଛି। ଏହା ହିଁ ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଦୋଷ ଯେ ମଣିଷ ବ୍ୟକ୍ତିକୈନ୍ଦ୍ରିକ ହୋଇପଡ଼ିଛି। କେବଳ ନିଜର ଉନ୍ନତି ଚାହେଁ, ନିଜର କେମିତି ଭଲରେ ରହିବ, ନିଜ ପରିବାର ଲୋକ ଭଲରେ ରହିବେ ବା ନିଜର ସ୍ତ୍ରୀ ପୁତ୍ର ଭଲରେ ରହିବେ, ଅନ୍ୟମାନେ ଭାସିଗଲେ ତାର କିଛି ଯାଏ ଆସେ ନାହିଁ। ଦେଖିବା, ଆଧ୍ୟାତ୍ମିକତା ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ଯେଉଁ ଈଶ୍ୱର ବିଶ୍ୱାସ ବା ଆଧ୍ୟାତ୍ମିକତା ଆମେ କହୁଥିଲେ, ଯେଉଁଟାକି ଆତ୍ମାର ବିକାଶ ସଙ୍ଗେ ସମାନ, ତା ଦେହରେ ଏ ବିଷୟରେ ଲେଖକ କହୁଛନ୍ତି ଆମର ବିଶେଷ ଧାରଣା ନାହିଁ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ସେ କୌଣସି ବିଷୟରେ, କୌଣସି ବସ୍ତୁରେ ଲୋଭ ନ ରଖି ସେ କ'ଣ ହେବ, ଆତ୍ମାର ଆଉ ପ୍ରାଣ ବିଷୟରେ ଅଧିକ ଧ୍ୟାନ ଦେବ। ଆଉ ଧର୍ମଟା ହେଉଛି ପୁରାପୁରି ବ୍ୟକ୍ତିଗତ। ଆମର ତ ଧାରଣା ଯେ ଯେକୌଣସି ଏକ ଧର୍ମରେ ବିଶ୍ୱାସ ନ କରି ଆମେ ସାମାଜିକ ସହୃଦୟ ହୋଇପାରିବା। ଆମେ ଯଦି କୌଣସି ଧର୍ମ ଗ୍ରହଣ ନ କରି, ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, କୌଣସି ଧର୍ମ ଯଦି ଗ୍ରହଣ ନ କରି ଆମେ ମଧ୍ୟ କ'ଣ ହେଇପାରିବା ନା ସହୃଦୟତା ହାସଲ କରିପାରିବା, ପ୍ରକାଶ ପାଇପାରିବା। ବରଂ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଇଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜରେ ବେଶୀ କ୍ଷତି ହେବ ନାହିଁ। ପ୍ରକୃତରେ ବର୍ତ୍ତମାନ ଧର୍ମକୁ ନେଇ ବହୁ ଯୁଦ୍ଧ ସୃଷ୍ଟି ହେଉଛି, ବାଦ ବିସମ୍ବାଦ ସୃଷ୍ଟି ହେଉଛି, କଳିଗୋଳ ସୃଷ୍ଟି ହେଉଛି, କଳହ ସୃଷ୍ଟି ହେଉଛି। ତେଣୁ ଲେଖକ କହୁଛନ୍ତି, ଆମେ ଯଦି କୌଣସି ଧର୍ମକୁ ଗ୍ରହଣ ନ କରିବା, ତାହେଲେ ବିଶେଷ କିଛି ସମାଜରେ କ୍ଷତି ହେବ ନାହିଁ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ। ଆମେ ନିଜର ସୀମା ନିଜେ, ଆମେ କେଉଁଠାରୁ ଆସୁଛୁ, କେଉଁଠୁ ଆସୁଛୁ ବା କ'ଣ ଆମର କାର୍ଯ୍ୟ, ସେତେବେଳେ ଆମେ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ। କାରଣ ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ। ମଣିଷ ଉଗ୍ରବାଦ ହେବା ପାଇଁ, ଉଗ୍ର ହେବା ପାଇଁ, ବେପରୁଆ ହେବା ପାଇଁ ଆ ଦେହରେ ସୁଯୋଗ ପାଏ ନାହିଁ। ଯଦି ଧର୍ମକୁ ଧରିବ ବା ଈଶ୍ୱର ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରିବ, ତାହେଲେ ସେ ବେପରୁଆ ହେଇପାରିବ ନାହିଁ ଆଉ ଉଗ୍ର ରୂପ ଧରିପାରିବ ନାହିଁ। ଏହା ବ୍ୟତୀତ ନିଜର ସୁଖ ଦୁଃଖ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦିଏ। ଏହା ବେଳେ ଆମେ ଯଦି ଦୁର୍ବିପାକ ସମୟରେ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ଯଦି ଭଗବାନଙ୍କୁ ଆଶ୍ରା କରନ୍ତି, ତାହେଲେ ଆମକୁ ସାହସ ମିଳେ ଆଉ ସାନ୍ତ୍ୱନା ମଧ୍ୟ ମିଳେ। କିନ୍ତୁ ଏହି ଧର୍ମ ଏତେ ମତାନ୍ଧତା ସୃଷ୍ଟି କରୁଛି ଯେ ସମାଜରେ ବିଭେଦ ସୃଷ୍ଟି କରୁଛି। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା ଉଲ୍ଲେଖ କରୁଛୁ। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଏ। ଜଡ଼ ହେଉଛି ଯେଉଁ ଅଚେତନ ଜଡ଼, ଯେଉଁ ଜଡ଼ ପଦାର୍ଥ। ଜଡ଼ବାଦରେ କ'ଣ କରାଯାଏ ନା ଭୌତିକ ବସ୍ତୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ। ଆଧ୍ୟାତ୍ମବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରେ ଓ ମନୁଷ୍ୟକୁ ମନକୁ ବ୍ୟାପକ କରେ। କିନ୍ତୁ ଆଧ୍ୟାତ୍ମିକଟା ଜଡ଼ବାଦର ଯେଉଁ ବିଷୟାସକ୍ତ ଲୋଭକୁ ନିୟନ୍ତ୍ରଣ କରେ, ମନୁଷ୍ୟ ମନକୁ ବ୍ୟାପକ କରେ, ବଡ଼ କରେ। କିନ୍ତୁ ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି, ଛୋଟ ହୋଇପଡ଼ୁଛି, ସଂକୁଚିତ ହୋଇପଡ଼ୁଛି। ଦେଖିବା ଶେଷରେ କନକ୍ଲୁଜନ୍ ବା ନିକର୍ଷ କ'ଣ ଦେଖିବା। ମୋଟ ଉପରେ ପ୍ରଗତି ନାମରେ ଏବେ ଯେଉଁ ସବୁ ଉଦ୍ୟମ ହେଉଛି, ତା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରେ। ଆମେ ଯେଉଁ ସବୁ ଉନ୍ନତି କରୁଛନ୍ତି, ଦେଶର ପ୍ରଗତି କରୁଛନ୍ତି, ସଭ୍ୟତା ଆଗଉଛି, କିନ୍ତୁ ଏହା ହେଉଛି ଭୌତିକ ଉନ୍ନତି ଦିଗରେ କରୁଛି। ସେଥିରେ ମଧ୍ୟ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନାହାନ୍ତି। ଏହା ଫଳରେ କ'ଣ ହେଉଛି ନା ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ଯଦି ସମସ୍ତେ ସମାନ ସୁଯୋଗ ପାଆନ୍ତେ, ତାହେଲେ ସାମାଜିକ ସହୃଦୟତା ବୃଦ୍ଧି ପାଏ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି, ଯୁଦ୍ଧ ଦେଖିବାକୁ ମିଳୁଛି, କଳହ କଳିଗୋଳ ଦେଖିବା ପାଇଁ ମିଳୁଛି। ଏହି ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ, ଆମର ଲକ୍ଷ୍ୟକୁ, ଆମର ଉଦ୍ଦେଶ୍ୟକୁ।
ପାଇଁ ପଡ଼ିବ, ସଭ୍ୟତାର ମାନଦଣ୍ଡକୁ ବଦଳାଇବା ପାଇଁ ପଡ଼ିବ, ମାନବ ଧର୍ମ ଉପରେ ବେଶୀ, ଯେଉଁ ମଣିଷ ପଣିଆ, ମାନବ ଧର୍ମ, ଆ ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କିଛି ମନ ଦେବା ଉଚିତ। ବର୍ତ୍ତମାନ ସେଇ ସୁସମୟ ଆସିଛି, ଚିନ୍ତାଶୀଳ ଲୋକମାନେ କ'ଣ କରିବେ? ଆ ଉପରେ ଗୁରୁତ୍ୱ ଦେବେ, ସଭ୍ୟତାର ମାନଦଣ୍ଡକୁ ବଦଳାଇବେ, ମାନବ ଧର୍ମ ଉପରେ ଗୁରୁତ୍ୱ ଦେବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହିବା ପାଇଁ ସମସ୍ତେ ଇଚ୍ଛା କରିବେ। ଆଉ ଧନ୍ୟବାଦ ପିଲାମାନେ, ଏ ବିଷୟଟି ଏବେ ସରିଲା। ଆର ପ୍ରଶ୍ନ ଉତ୍ତର ପର ପିରିୟଡ଼ରେ କରିକି ଆଣିବ। ଧନ୍ୟବାଦ।